ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦର କବି ତିର୍ଥ ଗ୍ରାମ ଭାବେ ସମଗ୍ର ଉତ୍କଳର ପୁରପଲ୍ଲୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ସାନପଦର ଗ୍ରାମ କବିତୀର୍ଥ ନାମରେ ଖ୍ୟାତ, ଯେଉଁ ଗ୍ରାମରେ ଜନ୍ମ ହୋଇଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ପାଇକରାୟ ଏବଂ ଜନ୍ମଗ୍ରହଣ କରିଥିଲେ ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଏବଂ ମହାନ ଶିବଭକ୍ତ ଏବଂ ଗୁରୁ ଅନନ୍ତ ପାତାଳ ସିଂ।
ଓଡ଼ିଆ ସାହିତ୍ୟ ଜଗତରେ ପ୍ରତିଭା ତଥା ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନବୋଧ ଚଉତିଶା, କଳା କଳେବର ଚଉତିଶା, ମନଃ ଶିକ୍ଷା, ବୈଦଶାସ୍ତ୍ର ପରି ମହାନ କାବ୍ୟକୁ ରଚନା କରି ଓଡ଼ିଶା ସାହିତ୍ୟ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦରେ ଜନ୍ମଗ୍ରହଣ କରିଥିବା ଗ୍ରାମକୁ ଓ ଉତ୍କଳରେ ଗର୍ବିତ ଓ ଗୌରବାନ୍ୱିତ ହୋଇଥିବା ବୈଷ୍ଣବ କବି ଭକ୍ତଚରଣ ଦାସ, ବସନ୍ତ ରାସର ରଚୟିତା। କବି ପିଣ୍ଡକ ଶ୍ରୀଚନ୍ଦନ, ଗୋପୀଭାଷା ଓ ପାଣି ପିଇବ ଛାଣି ପଇସା ନବ ଗଣି, ଦନେଇ ଘଣି, ବାହା ନ ହେବ କେବେ କାଣି, ସିଏ ହେଉ ପଛେ ରାଜରାଣୀ। ଏହିପରି ଢଗ ଢମାଳି ଓ ପ୍ରହେଳିକାର ରଚୟିତା କବି ଦନେଇ ଦାସ। ନାରୀ କବି ନେତ୍ର ମଣି ରଚନା କରିଥିବା ପୁସ୍ତକ ସହସ୍ର ନାମାମୃତ, ପ୍ରେମା ସୁଧାମୟା ଓ ଅନନ୍ତ ପାତାଳ ସିଂହ ମହାଦେବଙ୍କ ସ୍ତୁତି, ଦଣ୍ଡ ନୃତ୍ୟ ଗୀତ, ଧାନମାଳିକା, ମାଛମାଳିକା, ଗ୍ରାମମାଳିକା, ଗଛମାଳିକା ପୁସ୍ତକ ରଚନା କରିଥିଲେ। ଏହିପରି 5 ଜଣ କବିଙ୍କୁ ଜନ୍ମ ଦେବା ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀକୁ ଜନ୍ମ ଦେଇଛି ଏହି ସାନପଦର ମାଟି, ଯାହାକି ବୋଲଗଡ଼ ମାଟି ଧନ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦୃଷ୍ଟି ସାନପଦର ଗ୍ରାମରେ ପଡ଼ିନାହିଁ। କବିମାନଙ୍କର କାବ୍ୟ ରଚନାଗୁଡ଼ିକ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତିଯୋଗିତା ହେଉଛି। ତେଣୁ କବିମାନଙ୍କର କାବ୍ୟକୃତି ଲୋକାନୁମୁଖୀ କରିବା ପାଇଁ ଯେଉଁ କାବ୍ୟ ଓ କବିତା ରଚନା କରିଛନ୍ତି, ସେହି କାବ୍ୟକୁ ଓଡ଼ିଶାରେ ପରିଚିତ କରିବା ପାଇଁ ସରକାରଙ୍କର ସହାୟତା ନିହାତି ଆବଶ୍ୟକ। ଖୋଲା ଆକାଶ ତଳେ ଅବହେଳିତ ଅବସ୍ଥାରେ ରହିଛି କବିଙ୍କର ସ୍ମୃତିସ୍ତମ୍ଭ ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି କବିମାନଙ୍କର ବଂଶଧର। ତେଣୁ କବିଙ୍କର କବିତ୍ୱକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସ୍ତରରେ ଏକ ସ୍ମାରକ ଓ ରାଜ୍ୟସ୍ତରୀୟ ଉତ୍ସବ ଆୟୋଜିତ କରି କବି କୃତିତ୍ୱକୁ ସମଗ୍ର ଓଡ଼ିଶାରେ ପରିଚିତ କରିବା ପାଇଁ ଗ୍ରାମବାସୀ ଓ ସାଧାରଣରେ ନିବେଦନ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ରାଜକିଶୋର ବ୍ରହ୍ମା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋର ଜନ୍ମସ୍ଥାନ ଏଇ ସାନପଦର।
ଆପଣ କ'ଣ କହିବେ, ଆମର ଯେଉଁ କବିମାନଙ୍କର ତାଙ୍କ କବିତ୍ୱ ବିଷୟରେ କ'ଣ କହିବେ?
ଏଇ ଗାଁ ହେଉଛି କବିତୀର୍ଥ ସାନପଦର। ଅତୀତରେ ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ କବି ଭକ୍ତ କବି ଭକ୍ତଚରଣ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ବସନ୍ତ ରାସର ରଚୟିତା ଏବଂ ଗୋପୀଭାଷାର ରଚୟିତା ଦନେଇ ଦାସ ଏହି ଗ୍ରାମରେ ଜନ୍ମଗ୍ରହଣ କରି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି ଏବଂ ତତ୍ସଙ୍ଗେ ନାରୀ କବି ନେତ୍ରମଣି ଏବଂ ଅନନ୍ତ ପାତାଳ ସିଂ ଦୁଇ ଜଣ ପ୍ରତିଷ୍ଠିତ କବି ମଧ୍ୟ ଏହି ଗାଁରେ ଜନ୍ମ ନେଇଛନ୍ତି। ନାରୀ କବି ନେତ୍ରମଣିଙ୍କର ଅମ୍ଳାନ ସ୍ମୃତି ହେଉଛି ସହସ୍ର ନାମାମୃତ ଏବଂ ଅନନ୍ତ ପାତାଳ ସିଂ ଜଣେ ଦଣ୍ଡ ନୃତ୍ୟର ଗୁରୁ ଏବଂ ବହୁ କବିତା ରଚନା କରି ସିଦ୍ଧହସ୍ତ ହୋଇଛନ୍ତି। ଭକ୍ତକବି ଭକ୍ତଚରଣ ଦାସ ଏହି ଗ୍ରାମରେ 1729ରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଚୈତନ୍ୟ ସମ୍ପ୍ରଦାୟର ଦୁଇଟି ମଠ, ସାନ ମଠ ଏବଂ ବଡ଼ ମଠ ଅବସ୍ଥାପିତ। ଏହି ସ୍ଥାନରେ ତାଙ୍କର ସାଧନା ସିଏ କରିଥିଲେ ଏବଂ ସିଦ୍ଧିଲାଭ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜସୁନାଖଳା, ଦଶପଲ୍ଲା, ବାଣପୁର ଆଦି ସ୍ଥାନରେ ମଠ ସ୍ଥାପନ କରିଥିଲେ। ତାଙ୍କ ଦ୍ୱାରା ରଚିତ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, ମନବୋଧ ଚଉତିଶା, ବୈଦ୍ୟଶାସ୍ତ୍ର ଆଦି ଅନେକ କାବ୍ୟ କବିତା ସେ ଉତ୍କଳ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଅବଦାନ ଏବଂ ତାଙ୍କର ଜୀବନ କାଳ ଭିତରେ ସେ ଏହିସବୁ କାବ୍ୟ ରଚନା କରି।
ଏବଂ ଖୋର୍ଦ୍ଧାର ରାଜା ମୁକ୍ତା ଦେଈଙ୍କି, ରାଜାଙ୍କର ଭଗିନୀ ମୁକ୍ତା ଦେଈଙ୍କୁ ମଧ୍ୟ ସିଏ ଶିଶୁତ୍ୱ ପ୍ରାପ୍ତ କରିଥିଲେ। ତାଙ୍କ ଦ୍ୱାରା କିଛି ପ୍ରଦତ୍ତ ଜମିଜମା ସେ ମଧ୍ୟ ଏହି ଗାଁର ମଠରେ ଖଞ୍ଜି ଦେଇ ତାଙ୍କ ପାଇଁ ଏକ ମଠ ସ୍ଥାପନ କରିଥିଲେ। ସେ ଓଡ଼ିଶାର ଏକ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମଣ୍ଡପ ଏଠି ସ୍ଥାପନ କରାଯାଇଛି। ଏଠି ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ।
ହେଉଛି ବିଜୟ କୁମାର ସାହୁ। ମୁଁ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ଭକ୍ତଚରଣ ସରକାରୀ ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ କର୍ମଚାରୀ। ବାସ୍ତବରେ ଇଏ ହେଉଛି କବି ତିର୍ଥ ସାନପଦର, ଯିଏକି ମନ୍ଦିର ମାଳିନୀ, ଉତ୍କଳର ବିମଣ୍ଡିତ ଶୋଭାଶ୍ରୀ ସାନପଦର ଗ୍ରାମ କବି ତିର୍ଥ ନାମରେ ଖ୍ୟାତ। ଯେଉଁ ଗ୍ରାମରେ ଜନ୍ମ ହୋଇଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ପାଇକରାୟ ଏବଂ ଜନ୍ମଗ୍ରହଣ କରିଥିଲେ ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଏବଂ ମହାନ ଶିବଭକ୍ତ ଏବଂ ଗୁରୁ ଅନନ୍ତ ପାତାଳ ସିଂ। ବାସ୍ତବରେ ଏଇ ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ। ଭାଇଚାରା ହେଉଛି ଏଇ ଗାଁର ଏକ ଅନନ୍ୟ ଗୁଣ। ଏକତା ହେଉଛି ଏମାନଙ୍କର ଅନ୍ୟାନ୍ୟ ଏକ ଗୁଣ। ତେଣୁ ଆମ ଗାଁର ସବୁକିଛି ଉନ୍ନତି ହେଲା ବେଳେ ଯେଉଁମାନଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛେ, ତା ପାଇଁ ସରକାର ଟିକେ ଉଦାସୀନ ଅଛନ୍ତି। ଆମର ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନଙ୍କ ଦ୍ୱାରା ଏଇ ଛାତ ବର୍ତ୍ତମାନ କରାଯାଇ ପାରିନାହିଁ। ଛାତର ଉପର ପାଇଁ ବର୍ତ୍ତମାନ ସମିତି ସଭ୍ୟ ସରପଞ୍ଚଙ୍କୁ ଅନୁରୋଧ କରାଯାଇଛି ଗାଁ ତରଫରୁ। ଏବଂ ଭକ୍ତଚରଣ କ୍ଲବ ଦ୍ୱାରା ମଧ୍ୟ ପ୍ରତିବର୍ଷ ଆମର କାର୍ତ୍ତିକ ମାସ ଏକାଦଶୀ ଦିନ କବିଙ୍କର ମହାପ୍ରୟାଣ ଦିବସ ପାଳନ କରାଯାଏ। ଏଥିପାଇଁ ଓଡ଼ିଶାର ସୁନାମଧନ୍ୟ ବକ୍ତାମାନେ ଆସି ଏଠି 3 ଦିନ କାଳ ପ୍ରବଚନ କରିଥାନ୍ତି ଏବଂ ସତ୍ସଙ୍ଗ। ଏଇ କବି ଯିଏ ଓଡ଼ିଆ ସାହିତ୍ୟକୁ ଏତେ ରୁଦ୍ଧିମନ୍ତ କରିଛନ୍ତି, ଓଡ଼ିଆ ସାହିତ୍ୟକୁ ଏତେ ମହାନ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ଭକ୍ତଚରଣ ସାଂସ୍କୃତିକ ଭକ୍ତଚରଣ ଦିବ୍ୟଜ୍ୟୋତି କ୍ଲବ କରାଯାଇଛି। ସେଇ କ୍ଲବ ମାଧ୍ୟମରେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଯଦି କବିଙ୍କର ନାଁକୁ ଉନ୍ନତି କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଆନ୍ତା, ତାହେଲେ ଆମେ ଗ୍ରାମବାସୀ ଅତ୍ୟନ୍ତ ଖୁସି ହୁଅନ୍ତୁ। ଏହି ଗ୍ରାମରେ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବୁଣାକାର ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ ବୁଣାକାର ଲୋକମାନେ ଅଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଜଗନ୍ନାଥଙ୍କ ନିକଟକୁ ତାଙ୍କର ଗାମୁଛା, ପହୁଡ଼ ଗାମୁଛା ପ୍ରତିବର୍ଷ ଦିଆଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏଇ ଗାଁ ପ୍ରତି ଯଦି ଦୃଷ୍ଟି ପ୍ରଦାନ କରନ୍ତେ, ତାହେଲେ ନିଶ୍ଚୟ ଏଇ ଗାଁବାସୀ, ଗ୍ରାମବାସୀମାନେ ଉନ୍ନତି ଲାଭ କରିପାରନ୍ତେ। ଜୟ ହିନ୍ଦ।